ଦୁବାଇରୁ ଛୁଟିଲା ନିବେଶର ସୁଅ। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅବସରରେ ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ସହିତ ୱାନ୍ ଟୁ ୱାନ୍ ସାକ୍ଷାତ ହୋଇଥିଲା। କୁଏତର ଏନ୍ବିଟିସି ଗ୍ରୁପ୍ର ଏମ୍ଡି କେଜି ଆବ୍ରାହମଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଏନ୍ବିଟିସି ଗ୍ରୁପ୍ ୟୁରିଆ ପ୍ଲାଣ୍ଟରେ 5000 କୋଟି ଟଙ୍କାର ନିବେଶ ପ୍ରସ୍ତାବକୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଭିତ୍ତିଭୂମି ଏବଂ କୁଶଳୀ ଶ୍ରମିକ ଯୋଗାଣ ସହିତ ସବୁ ପ୍ରକାର ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ତଭରିଡ୍ ଗ୍ରୁପ୍ର ଏମ୍ଡି ଡକ୍ଟର ୟୁସୁଫ ଅଲ୍ ହମାଦିଙ୍କୁ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ। ତଭରିଡ୍ ଗ୍ରୁପ୍ ଭୁବନେଶ୍ୱର ଆଇସିଟି କ୍ୟାମ୍ପସରେ 1000 କୋଟି ଟଙ୍କାର ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛି। ପ୍ରକଳ୍ପ ପାଇଁ ସବୁ ପ୍ରକାର ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ସରାଫ ଗ୍ରୁପ୍ର ଇବ୍ରାହିମ ସରାଫ। ସରଫ ଗ୍ରୁପ୍ ଲଜିଷ୍ଟିକ୍ ସେକ୍ଟରରେ ନିବେଶ ପାଇଁ ଦେଇଥିବା ପ୍ରସ୍ତାବକୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ତ ନିବେଶର ସୁଅ ଛୁଟୁଛି ଓଡ଼ିଶାକୁ। ବର୍ତ୍ତମାନ ସମୟରେ ପୁରା ଖବର କ'ଣ କୁହନ୍ତୁ।
ଦେଖନ୍ତୁ, ଆପଣ କହି ରଖିବାକୁ ଚାହିଁବି, ଯୋଉ ଏକ୍ସପେକ୍ଟ କରାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଦୁବାଇ ଗସ୍ତରେ ଯାଇଛନ୍ତି ଆଉ ସେଠି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କୁ ଆଜି ଉଦ୍ବୋଧନ କରିଛନ୍ତି, ତେଣୁ ଗୋଟେ ବଡ ଧରଣର ପୁଞ୍ଜି ଓଡ଼ିଶାକୁ ଆସିବାର ସମ୍ଭାବନା ରହିଛି। ସେ ସମ୍ଭାବନା ବର୍ତ୍ତମାନ ସତ୍ୟରେ ପରିଣତ ହେବାକୁ ଯାଉଛି। ଅର୍ଥାତ୍ ଏଇ ଯୋଉ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ କିଛି ବଡ ବଡ ପୁଞ୍ଜିନିବେଶକାରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଆଉ ତା ଫଳରେ ସେଇଠି ହିଁ ସେମାନେ ପ୍ରମିସ କରିଛନ୍ତି ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଯୋଉ ନାଁ ଗୁଡିକ ଆପଣ କହୁଥିଲେ, ଯଦି ଆପଣ ଦେଖିବେ, ସବୁଠୁ ବଡ ଇନଭେଷ୍ଟମେଣ୍ଟ ଯୋଉ ଆସିଛି ବର୍ତ୍ତମାନ ସୁଦ୍ଧା, କେଜି ଆବ୍ରାହମ ଯେ ପାର୍ଟନର ଆଉ ଏମଡି ଅଫ ଏନବିଟିସି ଗ୍ରୁପର, କୁଏତର ଗୋଟେ ଏନବିଟିସି ଗ୍ରୁପ ରହିଛି, ତାଙ୍କ ତରଫରୁ ଯଦି ଦେଖିବେ ମେକ୍ ଇନ୍ ଓଡ଼ିଶା ପ୍ରପୋଜାଲ ସେ ପ୍ରସ୍ତାବ ରଖିଛନ୍ତି 5000 କୋଟି ଟଙ୍କା ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଉ ସେଇ 5000 କୋଟି ଟଙ୍କାରେ ଗୋଟେ ୟୁରିଆ ପ୍ଲାଣ୍ଟ, ଯୋଉଟା କି ଆପଣ ଜାଣିଛନ୍ତି ବହୁତ ସହାୟକ ହବ। ଆଉ ଏଥିପାଇଁ ଯୋଉ ସପୋର୍ଟ ଦରକାର, ଯୋଉ ମ୍ୟାନ, ଯୋଉ ଯଦି ଆପଣ ମାନବ ସମ୍ବଳ ଦେଖିବା ସେ କଥା କୁହନ୍ତୁ, ତା ସହିତ ଭିତ୍ତିଭୂମି, ଇଏ ସମସ୍ତ କଥା ଯୋଗେଇ ଦିଆଯିବ। ଯୋଉ ମେକ୍ ଇନ୍ ଓଡ଼ିଶା ଦୁବାଇ ଯୋଉ କଥା କରାଯାଉଥିଲା, ସିଏ କୋଉଠି ନା କୋଉଠି ଗୋଟେ ସଫଳତା ପାଇଛି। ଅର୍ଥାତ୍ ବର୍ତ୍ତମାନ ଯଦି ଦେଖିବେ, ଯୋଉ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ ମାନଙ୍କ ସହିତ ୱାନ୍ ଟୁ ୱାନ୍ ସାକ୍ଷାତ କଲା ପରେ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ କି କିଭଳି ଭାବରେ ଓଡ଼ିଶାକୁ ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଗୋଟିଏ ପରେ ଗୋଟିଏ ସଂସ୍ଥା। ଆପଣଙ୍କୁ ଯୋଉ କଥା
ବିଲକୁଲ, ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ଇଏ ଓଡ଼ିଶା ପାଇଁ ଏକ ଭଲ ଖବର, ଯେତେବେଳେ ନିବେଶର ସୁଅ ଛୁଟୁଛି ଦୁବାଇରୁ ଓଡ଼ିଶାକୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।